ଷ୍ଟାଇଲରେ ସିଧା ଆଟାକ୍। ଛପି ଛପି ଆସିଲେ, ସିଧା ମାଡ଼ି ବସିଲେ, ଫାୟାରିଂ କରି ହଠାତ୍ ଆଟାକ୍। ପୁରା କାହାଣୀ ଶୁଣିଲେ ଆପଣ ବି କହିବେ ଏ ପୁରା ଫିଲ୍ମ ଷ୍ଟାଇଲ। ସମୟ ଶନିବାର ସନ୍ଧ୍ୟା। ଠିକ୍ ଏହି ସମୟରେ ଆରମ୍ଭ ହୋଇଗଲା ଚୋର ପୋଲିସ ଖେଳ। ହଠାତ୍ ବଲାଙ୍ଗୀର ଲୋଇସିଂହା ଥାନା ଭାଲିଆମୁଣ୍ଡାରେ ଏକ ପୋଲିସ ଗାଡ଼ି ବୋଲେରୋକୁ ପଛପଟୁ ପିଛା କରୁଥିଲା। ଏହା ଦେଖି ବୋଲେରୋରେ ବସିଥିବା ଚାଳକ ବି ଗାଡ଼ି ଜୋରରେ ଚଳାଇବାକୁ ଲାଗିଲେ, ଫେରାର ହେବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ପୋଲିସ ଫାୟାରିଂ କରୁଥିଲେ। ଫଳରେ ବୋଲେରୋଟି ଛକରେ ଥିବା ଏକ ଷ୍ଟଲରେ ପିଟି ହୋଇଗଲା। ଆଉ ବୋଲେରୋରେ ଥିବା ଚାରି ଜଣଙ୍କୁ କାବୁ କଲା ପୋଲିସ। ଏକ ବୋଲେରୋରେ କଫ୍ ସିରପ୍ ବୋଝେଇ କରି ଜଣେ ନିଶା ବେପାରୀ ବେଆଇନ ଭାବେ ଚାଲାଣ କରୁଥିବାର ଖବର ପାଇଥିଲା ବରଗଡ଼ ପୋଲିସର ସ୍ପେଶାଲ ଟିମ୍। ପରେ ସିଧା ଫିଲ୍ମ ଷ୍ଟାଇଲରେ ଛପି ଛପି ଆସିଲେ ଆଉ ମାଡ଼ି ବସିଲେ। ଏପଟେ କିନ୍ତୁ ଜନବସତି ଭିତରେ ପୋଲିସ ଫାୟାରିଂ କରି ଫିଲ୍ମ ଷ୍ଟାଇଲରେ ନିଶା ବେପାରୀଙ୍କୁ କାବୁ କରିବା ଘଟଣାକୁ ନେଇ ଆପତ୍ତି ଉଠାଇଥିଲେ ସ୍ଥାନୀୟ ଲୋକେ। ପୋଲିସର ଏପରି କାମ ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଥାନ୍ତା ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ପରେ ଲୋଇସିଂହା ପୋଲିସ ସ୍ଥାନୀୟ ଲୋକଙ୍କୁ ଯାଇ ବୁଝାସୁଝା କରିବା ପରେ ବରଗଡ଼ ପୋଲିସ ନିଶା ବେପାରୀଙ୍କୁ ଗିରଫ କରି କଫ୍ ସିରପ୍ ସିଜ୍ କରି ବରଗଡ଼କୁ ନେଇ ତଦନ୍ତ କରୁଛି। ଫାୟାରିଂ ହୋଇଛି ନା ନାହିଁ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନି। ଏପଟେ ଘଟଣା ସମ୍ପର୍କରେ ବରଗଡ଼ କିମ୍ବା ବଲାଙ୍ଗୀର ପୋଲିସ ମୁହଁ ଖୋଲି ନାହାନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।